ଆଜି ହଉଛେ ବହୁତ ଗୋଟେ ପବିତ୍ର ଦିନ ଆମର ପଶ୍ଚିମ ଓଡ଼ିଶାର ସବୁ ଭଉଣୀମାନଙ୍କର ପର୍ବ ଏଇଟା। ଭାଇମାନଙ୍କର ଲାଗି ଶୁଭ ମନାସି କରି ଆଜି ଭାଇ ଜୁନ୍ତିଆ କରସନ୍। ଦିନ ସାରା ନିର୍ଜଳା ଉପାସ ରହିକରି ରାତିରେ ସବୁ ଦୁବ ସବୁ ଭୋଗ ରାଗ ଧରିକି ଆସିକି ଚଢ଼ଉଛନ୍ ସବୁ ଭାଇର ଦୀର୍ଘାୟୁ କାମନା କରିକରି। ଆଉ ଏଇଟା ପରମ୍ପରା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବିଶେଷ ତାମାନେ ପର୍ବ ହିସାବରେ ବି ଆମର ମହାଷ୍ଟମୀ ଦିନ ଏଟା ଚାଲିଛେ।
ହେଉଛି ଆବାହମାନ କାଳରୁ ଏହା ଚାଲି ଆସିଛି। ଆଉ ଆଜି ଆମର ଏ ବିନିକା ମଣ୍ଡପରେ, ବହୁତ ପୁରୁଣା ବସଷ୍ଟାଣ୍ଡ ବିନିକା ମଣ୍ଡପରେ ବହୁ ସଂଖ୍ୟାରେ ମା ମାନେ ଆସି ତାଙ୍କର ଭାଇମାନଙ୍କର ଶୁଭକାମନା କରି ଏଠାରେ ମାଙ୍କଠାରେ ଧୂପ ଅର୍ପଣ କରିଛନ୍ତି ଏବଂ 108 ଧୂପ ଅର୍ପଣ କରାଯାଇଥାଏ, 108 ଚାଉଳ ଅର୍ପଣ କରାଯାଇଥାଏ, ଫଳ ଅର୍ପଣ କରାଯାଇଥାଏ ଏବଂ ଆଜି କାଳରାତ୍ରିଙ୍କର ପୂଜା ହେଉଛି। ଏହି ଅବସରରେ ମା ମାନେ ଭାଇଙ୍କର ଶୁଭକାମନା କରିଥାନ୍ତି ଏବଂ ଭାଇଙ୍କର ଦୀର୍ଘ ଜୀବନ କାମନା କରି ମାଙ୍କଠାରେ ପ୍ରାର୍ଥନା କରିଥାନ୍ତି, ତାଙ୍କର ଭାଇକୁ ସବୁଦିନ ସୁଖରେ ରଖିଥିବେ ଏବଂ ଭାଇ ଭଉଣୀର ସମ୍ପର୍କ ସବୁଦିନ ରହିଥିବ। ଯେପରିକି ଏହା ପରମ୍ପରା ଯମଙ୍କ ଠାରୁ ଚାଲି ଆସିଛି। ଯମ ପ୍ରଥମେ ଏହି ପରମ୍ପରା ଆରମ୍ଭ କରିଥିଲେ। ଭଗବାନ ଯମରାଜ ତାଙ୍କର ପୁତ୍ରଙ୍କଠାରେ ପ୍ରଥମେ ତାଙ୍କର ଝିଅ ଦୁବଫୁଲ ଚଢ଼େଇଥିଲେ ଏବଂ ସେହି ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ମା ମାନେ ସେହି ତିଥିକୁ ପାଳନ କରି ଆସୁଛନ୍ତି, ମହାଅଷ୍ଟମୀ ତିଥିକୁ, ଯାହାକି ନିଆରା ପରମ୍ପରା ଅଟେ। ଏବଂ ଆବାହମାନ କାଳରୁ ଏହା ପାଳି ଆସୁଥିବାରୁ ଭାଇମାନଙ୍କର ଶୁଭକାମନା ସମସ୍ତେ କରୁଛନ୍ତି ଏବଂ ଭାଇମାନଙ୍କର ମଙ୍ଗଳ କାମନା କରି ଦୁର୍ଗାଙ୍କଠାରେ ପ୍ରାର୍ଥନା କରୁଛନ୍ତି। ଦୁର୍ଗା ତାଙ୍କୁ ବର ପ୍ରଦାନ କରୁଛନ୍ତି ଏବଂ ଭାଇମାନଙ୍କର ଶୁଭକାମନା ଚିନ୍ତା କରୁଛନ୍ତି।
ପବିତ୍ର ଭାଇଜୁନ୍ତିଆ ପର୍ବ। ଏହି ଦିନ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ହୋଇଥାଏ ଏବଂ ଦେବୀ ଦୁର୍ଗା ମହିଷାସୁରଙ୍କୁ ବଧ କରିଥିଲେ। ଯେତେବେଳେ ପୃଥିବୀରେ ଅସୁରଙ୍କର ଅତ୍ୟାଚାର ଆରମ୍ଭ ହୋଇଯାଏ, ମାତା ଦୁର୍ଗା ସେତେବେଳେ ଅବତାର ନେଇ ଆସିଥାନ୍ତି ପୃଥିବୀକୁ ରକ୍ଷା କରିବା ପାଇଁ। ଏବଂ ଆଜି ଭାଇଜୁନ୍ତିଆ ଅବସରରେ ସମସ୍ତ ଭଉଣୀମାନେ ନିଜ ଭାଇମାନଙ୍କର ଶୁଭ ମନାସି ଦୀର୍ଘ କାମନା କରି ଭାଇ ଜୁନ୍ତିଆ ପର୍ବ କରିଥାଉଁ। ଭାଇ ଏବଂ ଭଉଣୀର ହେଉଛି ଏ ପବିତ୍ର ସମ୍ପର୍କ। ଭାଇର ମଙ୍ଗଳ କାମନା କରି ଆମେ ସମସ୍ତେ ଭଉଣୀମାନେ ଏହି ଭାଇଜୁନ୍ତିଆ ପର୍ବ କରିଥାଉଁ ଏବଂ ଏହି ପର୍ବରେ ନିର୍ଜଳା ଉପବାସ କରାଯାଇଥାଏ। ସମସ୍ତେ ଦୁବ, ବୁରପତ୍ର, ବେଲପତ୍ର, ଲେମ୍ବୁ, ପିଜୁଳି ଏମିତି ବିଭିନ୍ନ ପ୍ରକାର ଫଳ ମା ଦୁର୍ଗାଙ୍କୁ ସମର୍ପଣ କରି ତା ପରଦିନ ସମସ୍ତେ ଭାଇଙ୍କୁ ଦୁବ ଛିଇଁଥାଉଁ ଏବଂ ତାଙ୍କର ସୁରକ୍ଷା ପାଇଁ ଦୀର୍ଘ କାମନା କରିଥାଉ।
ମା ସମଲେଶ୍ୱରୀ ଏଟା ତାଙ୍କର ସ୍ନାନ ଯାତ୍ରାରେ ବାହାରିଛନ୍। ଆରେ ଆମର ଚଳଚଞ୍ଚଳ ହେଇ ଉଠୁଛି ଆମର ସହର। ସେମାନେ ସ୍ନାନ ଯାତ୍ରା ପରେ ଦର୍ଶନ କରିକରି ଦର୍ଶକମାନଙ୍କୁ ମାଙ୍କର କରୁଣା ଲାଭ କରସନ୍। ଆଉ ସେମାନେ ତାକର ମନ୍ଦିରକେ ଯିବାର୍ ଲାଗି 8-9 ବାଜସି। ଜୋରସୋରରେ ଟିକେ ମନ ଧ୍ୟାନ ଦେଇକରି ଆମର ଭକ୍ତମାନେ ତାଙ୍କୁ ଦର୍ଶନ କରବାର୍ ଲାଗି ଚାହେଁସନ୍। ଆଉ ପିଲା ଛୁଆ ସମସ୍ତଙ୍କୁ ଆଶୀର୍ବାଦ କରିକରି ମା ସମଲେଶ୍ୱରୀ ତାଙ୍କର ମନ୍ଦିରକେ ଫିରସନ୍। ଅଷ୍ଟମୀ ତିଥିରେ ସେମାନେ ବାହାରି କରି ସ୍ନାନ ଯାତ୍ରା କରସନ୍। ନବମୀ ଆମର ଆଉ ଗୋଟେ ପୂଜା ହେସି ସମଲେଇ ମାଙ୍କର, ସେନେ ସମସ୍ତଙ୍କର ଦର୍ଶନ ମିଲସି। ବିନକା ପାଲିପଡ଼ାର ସମସ୍ତଙ୍କର ଦର୍ଶନ ମିଲସି। ସେନେ ଆମର ସମାଜ ଭାଇ ଅନ୍ୟ ଭକ୍ତମାନେ ସେମାନେ ଆସିକରି ଆମର ମାଙ୍କର ଦର୍ଶନ କରିକିରି, ପ୍ରସାଦ ସେବନ କରିକିରି, ସମସ୍ତେ ଆଶୀର୍ବାଦ ଲାଭ କରିକିରି ନିଜର ଘରମାନଙ୍କୁ ଫେରସନ୍ ଆଜ୍ଞା। ଅଷ୍ଟମୀ ତିଥିରେ ମା ବାହାରିଛନ୍ ସ୍ନାନ କରି ବିନକା ଯାଦବ ସମାଜର ସମସ୍ତଙ୍କୁ ନେଇକରି ଏଟା ଗୋଟେ ଆମର ଚାଲିଛେ।